ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର। ଆମ ଅଞ୍ଚଳର ସମସ୍ୟାକୁ ନେଇ ଏମନିୟୁଜ୍ଓଡିଶାଟିଭି ସଦା ସର୍ବଦା ସରକାରଙ୍କ ପାଖରେ ଉପସ୍ଥାପନା କରନ୍ତି। ଜନହିତକାରକ କହେ ଠିକ୍, ଦେଖାଏ ମଧ୍ୟ ଠିକ୍। ଆମେ ଆଜି ଆପଣଙ୍କୁ ଡାକିବାର କାରଣ ହେଲା, ଆମର ଏଠି ଗୋଟେ ମେଗା ପ୍ରୋଜେକ୍ଟ ହେଉଛି ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ 12 ଗୋଟି ୱାର୍ଡ଼ ପାଇଁ କେନ୍ଦ୍ର ସରକାରର ମେଗା ପ୍ରୋଜେକ୍ଟ। ମାନେ ଆଗରୁ ସ୍ୱଚ୍ଛଳ ଧାରା ପାଣି ଆସୁଥିଲା, ଏବେ ମେଗା ପ୍ରୋଜେକ୍ଟ ଆଜ୍ଞା 2 ବର୍ଷ ହେବ ଇଏ ଅଧା ପନ୍ତୁରି ହେଇ ପଡ଼ିଛି। ରଡ଼ ଜଳିକି କଳିଙ୍ଗ ଖାଇଲାଣି, କେତେବେଳେ ଗଳି ପଡ଼ିବ। ତ ଏ କାମ କାହିଁକି ହେଉନାହିଁ? ନା ଏଠାକାର ଯେଉଁମାନେ ଲୋକ ପ୍ରତିନିଧି ଜିତିଛନ୍ତି ସେମାନଙ୍କ ମୁଣ୍ଡ ଖେଳାଉଛନ୍ତି ନା ସରକାରଙ୍କର? ସରକାର ଯେଉଁ କହିଥିଲେ 2024-25 ଭିତରେ ସମସ୍ତଙ୍କ ଘରେ ପହଞ୍ଚିବ ସ୍ୱଚ୍ଛଳ ଘର ପାଣି, କିନ୍ତୁ ଦେଖନ୍ତୁ ଆଜି 26 ପୁରିଲା, ଇଏ 2 ବର୍ଷ ହେବ ମେଗା ପ୍ରୋଜେକ୍ଟ ଟାଙ୍କି ଅଧା ପଡ଼ିଛି। କେବେ ସରକାର ଶୁଣିବେ? ଆମେ ଯାହାକୁ ପଚାରିଲେ ନା ପଇସା ନାହିଁ। ପଇସା ଯେଉଁମାନେ କରୁଥିଲେ ଯେଉଁ ପୂର୍ବ ସରକାର ଅମଳରେ, ସେମାନେ ବିଲ୍ କରି ଖାଇ ଦେଇଛନ୍ତି, ପଇସା ନାହିଁ, ଫେର ଡିପୋଜିଟ୍ ହେବ, କାମ ହେବ। ଆଜ୍ଞା, ଆମେ କ'ଣ ଚାହୁଁଛୁ ସେ ହିସାବ? ଆମେ ଚାହୁଁଛୁ କାମ ହେବା ଦରକାର, ଯେଉଁ ସରକାର ହଉ। ଆମର ଯେଉଁ ମେଗା ପ୍ରୋଜେକ୍ଟ ଅଧା ପଡ଼ିଛି, ସେ କାମଟି କେବେ ହେବ? ଆଉ ଆପଣଙ୍କ ଏମନିୟୁଜ୍ଓଡିଶାଟିଭି ପ୍ରସାରଣ କଲା ପରେ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯଥାଶୀଘ୍ର ତାର ଗୋଟେ ବ୍ୟବସ୍ଥା କରି ଏ ମେଗା ପ୍ରୋଜେକ୍ଟ କାମ କଲେ ଏ ଅଞ୍ଚଳବାସୀ ଖୁସି ହେବେ।